ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ବନେଇଛି। ଏ ଭିଡ଼ିଓରେ ଆପଣ ଆରାମରେ ନିଜ ଫୋନ୍କୁ କିପରି ସ୍ଲୋରୁ ବଞ୍ଚେଇ ପାରିବେ, ତାର ମୁଁ ଆଜି ଆପଣଙ୍କୁ ପ୍ରୁଭ୍ କରିକି ଏ ଭିଡ଼ିଓରେ ବତେଇବି। ତ ଆପଣ କ'ଣ କରନ୍ତି ନା, ନିଜ ଫୋନ୍କୁ ସ୍ପିଡ଼ କରିବା ପାଇଁ ଆପଣ ଆଠୁ ତାଠୁ ଶୁଣି ନିଅନ୍ତି କି ଏଇ ବୁଷ୍ଟ ଇନଷ୍ଟଲ୍ କଲେ ଫୋନ୍ ସ୍ପିଡ଼ ହେଇଯିବ, ସେଇ ବୁଷ୍ଟ ଇନଷ୍ଟଲ୍ କରିଦେଲେ ଫୋନ୍ ହେଲା ସ୍ପିଡ଼ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଆଜି ବତେଇବି, ନିଜ ଫୋନ୍କୁ ସ୍ଲୋ କରିବାର ଗୋଟେ ହିଁ ଉପାୟ ଅଛି, ଯେଉଁଟାକି ଆପଣ ନିଜ ମୋବାଇଲରେ ନିଜ ସେଟିଂରେ ଅପସନ୍ରେ ହିଁ ଅଛି। ସେ ସେଟିଂକୁ ଆପଣ କରିଦେଲେ ଆପଣଙ୍କ ଫୋନ୍ 100% ଗ୍ୟାରେଣ୍ଟି ପୁରା ସ୍ପିଡ଼ ହେଇଯିବ। ତ ସେଇଟା କିପରି ହେବ, ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଆପଣ ଦୟାକରି ସେ କୌଣସି ବି ଆପ୍ଲିକେସନକୁ ନିଜ ମୋବାଇଲରେ ଇନଷ୍ଟଲ୍ କରନ୍ତୁନି, ବୁଷ୍ଟିଂ ଆପ୍ଲିକେସନ୍, କାରଣ ସେସବୁ କିଛି ତ କାମ ଦେବାକୁ ତ ନାହିଁ, କିନ୍ତୁ ଆପଣଙ୍କ ଫୋନ୍ର ର୍ୟାମ୍କୁ ଖାଇବ ହିଁ ନିଶ୍ଚୟ। ତ ତା ପାଇଁ ଆପଣଙ୍କ ଫୋନ୍ ହ୍ୟାଙ୍ଗ ବି ହେଇପାରେ। ତ ସେଥିପାଇଁ ଆପଣ କୌଣସି ବି ଆପ୍ଲିକେସନକୁ, ବୁଷ୍ଟିଂ ଆପ୍ଲିକେସନ୍ ନିଜ ମୋବାଇଲରେ ଇନଷ୍ଟଲ୍ କରନ୍ତୁନି। ତ ମୁଁ ଆଜି ଆପଣଙ୍କୁ ବାସ୍ ଗୋଟେ ଛୋଟିଆ ସେଟିଂଟେ ବତେଇବି। ସେ ସେଟିଂ ଦ୍ୱାରା ଆପଣ ନିଜ ଫୋନ୍କୁ ମସ୍ତ ସ୍ପିଡ଼ରେ ଚଲେଇ ପାରିବେ, ନିଜ ଫୋନ୍କୁ ସ୍ପିଡ଼ରେ ପୁରା ୟୁଜ୍ କରିପାରିବେ। ଯେକୌଣସି ଆପ୍ଲିକେସନ୍ ଖୋଲନ୍ତୁ, ସାଙ୍ଗେ ସାଙ୍ଗେ ଓପନ୍ ହେବ। ତ ସେ ସେଟିଂଟି କ'ଣ, ମୋ ସହିତ ଭିଡ଼ିଓଟି ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ତ ଆପଣଙ୍କୁ ଯାହା ବି ଆପ୍ଲିକେସନ୍ ଆପଣ ବୁଷ୍ଟିଂ ଆପ୍ଲିକେସନ୍ ରଖିଛନ୍ତି, ତାଙ୍କୁ ମୋବାଇଲରୁ ହଟେଇ ଦିଅନ୍ତୁ। ସେ ମୋବାଇଲ ଆପଣ ରଖନ୍ତୁ ହିଁ ନାହିଁ ଟୋଟାଲି। ମୋବାଇଲ ପୁରା ଆପଣଙ୍କୁ ହ୍ୟାଙ୍ଗ କରିବ ତ କରିବ, ଛାଡ଼ନ୍ତୁ, ତ ଆପଣଙ୍କ ର୍ୟାମ୍ ବି ଖାଇବ। ଆପଣ ଅଲଗା କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କଲାବେଳକୁ ଆପଣ ଷ୍ଟୋରେଜ୍ ଫୁଲ୍ କହିକି ଆପଣ ସେ ଆପ୍ଲିକେସନ୍ଟି ଇନଷ୍ଟଲ୍ ହେବନି। ତ ଆପଣ ଆଗେ ସେ ବୁଷ୍ଟିଂ ଆପ୍ଲିକେସନ୍ ସବୁକୁ ହଟାନ୍ତୁ। ତାପରେ ଆପଣ ଯାଆନ୍ତୁ ନିଜ ମୋବାଇଲର ସେଟିଂ ଅପସନ୍କୁ। ତ ମୁଁ ତ ଆପଣଙ୍କୁ ଫାଷ୍ଟ ଏଠି ଦେଖାଇ ଦେଉଛି ମୋ ଫୋନ୍ କେତେ ସ୍ପିଡ଼ ହେଉଛି। ଆପଣ ଦେଖିପାରୁଥିବେ, ଯେଉଁ ମାନେ ପୁରା ଫଟାଫଟ ଯାହା ବି ଓପନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଓପନ୍ ହେଉଛି। କୌଣସି ବି ସ୍ଲୋ ହେବାରେ ଏଠି ପ୍ରୋବ୍ଲେମ୍ ନାହିଁ ଉଠୁନି। ତ ସେଇଟା କିପରି ହେଉଛି? ଆପଣ ଫାଷ୍ଟ ନିଜ ମୋବାଇଲର ସେଟିଂ ଅପସନ୍କୁ ଯାଆନ୍ତୁ, ତାପରେ ଯାଆନ୍ତୁ ଏବାଉଟ୍ ଡିଭାଇସ୍। ଏବାଉଟ୍ ଡିଭାଇସ୍ ଗଲା ପରେ ଆପଣ ବିଲ୍ଡ ନମ୍ବର ଥିବ, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଟିକେ 5 ଥର 6 ଥର କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଜଷ୍ଟ ତାର ଉପରକୁ ଡେଭଲପର ଅପସନ୍। ତ ଡେଭଲପର ଅପସନ୍କୁ ଓପନ୍ କରନ୍ତୁ। ମୁଁ ଆଗରୁ ଯେହେତୁ ଡେଭଲପର ଅପସନ୍କୁ ମୁଁ ନିଜ ମୋବାଇଲକୁ ନେଇ ଆସିଛି, ତେଣୁ ମୋତେ ଆଉ ସେକେଣ୍ଡ ଟାଇମ୍ କରିବାକୁ ପଡ଼ିଲାନି। ତ ଆପଣ ନିଶ୍ଚୟ ଡେଭଲପର ଅପସନ୍କୁ ନିଜ ମୋବାଇଲକୁ ଆଣନ୍ତୁ। ତାପରେ ଆପଣ ଟିକେ ଡାଉନ୍ ଯାଆନ୍ତୁ, ଆଉ ଟିକେ ଡାଉନ୍। ତ ଏଇଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କୁ ଦେଖାଉଛି ୱିଣ୍ଡୋ ଆନିମେସନ୍ ସ୍କେଲ୍, ତାପରେ transition animation scale, animator duration scale। ତ ଏଇ ତିନିଟା ସ୍କେଲ୍କୁ ଆପଣଙ୍କୁ ଓପନ୍ କରିବାର ଅଛି। ତ ପ୍ରତି ସ୍କେଲ୍ରେ ଆପଣଙ୍କର ଥିବ ଆନିମେସନ୍ ସ୍କେଲ୍ 1x, ତାପରେ ଆପଣଙ୍କର ସେକେଣ୍ଡଟା ବି ଥିବ ଆନିମେସନ୍ ସ୍କେଲ୍ 1x। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ୱିଣ୍ଡୋଜ୍ ଆନିମେସନ୍ ସ୍କେଲ୍ ସବୁକୁ ଅଫ୍ କରିଦେଇଛି। ତ ଯେତେ ବି ସ୍କେଲ୍ ଅଛି, ଆପଣ ତାକୁ ସବୁ ଅଫ୍ କରିଦିଅନ୍ତୁ। ଅଫ୍ କାହିଁକି ମୁଁ କହୁଛି, ଧର ଆପଣ ଦେଖିଦିଅନ୍ତୁ, ଏଇଟା ନର୍ମାଲ୍ ଥାଏ ସମସ୍ତ ମୋବାଇଲ ଆନିମେସନ୍ ସ୍କେଲ୍ 1x। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି ଆନିମେସନ୍ ସ୍କେଲ୍ 10x। ତ ଫୋନ୍ କେତେ ସ୍ଲୋ ହେଇଯିବ। ଏଇଟାକୁ ସିଲେକ୍ଟ କରିଦେଲି। ଏବେ ଆପଣ ଦେଖିପାରୁଥିବେ, ଫୋନ୍ ମୋର କେତେ ମାନେ ଫଙ୍କସନ୍ ପୁରା ସ୍ଲୋ ହେଇଯାଇଛି। ଯାହା ବି ମୁଁ ଓପନ୍ କରୁଛି, ପୁରା ଦେଖିପାରୁଥିବେ ସାମ୍ନାରେ ଫୋନ୍ ପୁରା ସ୍ଲୋ ହେଇଯାଉଛି। ଫୋନ୍ ସେଇ ଅପସନ୍ ଉପରେ କ୍ଲିକ୍ କଲେ ଘଣ୍ଟେ ପରେ ଯାଇ ଓପନ୍ ହେଉଛି। ତ ଏଠି କ୍ୟାନସଲ୍ ବଟନ୍ରେ କ୍ଲିକ୍ କଲେ ବି ସିଏ ସେତିକି ପ୍ରୋବ୍ଲେମ୍ ଦେଖାଉଛି। ତ ସେଇଟାକୁ ସବୁ ଅଫ୍ କରିଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ ଆପଣଙ୍କ ଫୋନ୍ର ସ୍ପିଡ଼ କିପରି ବଢ଼ୁଛି ଆଉ ଆପଣ ନିଜ ଫୋନ୍କୁ କେତେ ସ୍ପିଡ଼ରେ କାମ କରିପାରୁଛନ୍ତି। ତ ଦେଖନ୍ତୁ, ଏବେ ଫୋନ୍ଟି ମସ୍ତରେ ଚାଲିଛି। ସେତେବେଳେ ଆପଣ ଯଦି ସେଇଟାକୁ କରିଥାନ୍ତେ, ମୁଁ ଆପଣଙ୍କୁ କରିକି ବି ଦେଖାଇ ଦେଉଛି। ଡେଭଲପର ଅପସନ୍ ଯାଇକି ସବୁ ଏଗୁଡ଼ାକୁ ମୁଁ ଏଟାକୁ ଆନିମେସନ୍ ସ୍କେଲ୍ 10x କରିଦେଲି। ତ ଏଠି ଆପଣ ଦେଖିପାରୁଥିବେ, ଫୋନ୍ ପୁରା ଡାଉନ୍ ହେଇଯାଇଛି ମୋର। ତ ଥରେ କ୍ଲିକ୍ କଲେ ସେ ଘଣ୍ଟେ ପରେ ଆସୁଛି। ତ ଆପଣ ଆରାମରେ ନିଜ ଦେଖିପାରୁଥିବେ। ତ ଏଠି ଆପଣ ଆରାମରେ ଡେଭଲପର ଅପସନ୍କୁ ତାକୁ ଅଫ୍ ଯାଇକି ସେଇଟାକୁ ଅଫ୍ କରିଦିଅନ୍ତୁ। ତ ମୁଁ ଏଠି ସବୁକୁ ଅଲରେଡ଼ି ଅଫ୍ କରିଦେଇଛି, କାରଣ ଏଇଟା ନର୍ମାଲ୍ ଆପଣ ନିଜେ ବି ଦେଖିବେ, ଆପଣଙ୍କ ଫୋନ୍ରେ ଏଇଟା କେବଳ ଥାଏ ଆନିମେସନ୍ ସ୍କେଲ୍ 1xରେ। ନର୍ମାଲ୍ ସମସ୍ତଙ୍କର ଥାଏ, କାହାର ଆଗ ପଛ ଥାଇପାରେ, ବଟ୍ ନର୍ମାଲ୍ ସମସ୍ତଙ୍କର ଆନିମେସନ୍ ସ୍କେଲ୍ 1x ହିଁ ଥାଇବେ।
ତ ସେଥିପାଇଁ ଫୋନ୍ ଆମର ଟିକେ ସ୍ଲୋ ହୋଇଥାଏ। ତ ଆପଣ ସେସବୁକୁ ଅଫ୍ କରିନିଅନ୍ତୁ। ତାପରେ ସିମୁଲେଟ୍ ସେକେଣ୍ଡାରୀ ଡିସପ୍ଲେ, ସେଇଟା ଯଦି ଆପଣଙ୍କ ନନ୍ ଥିବ ତ ଠିକ୍ ଅଛି, ଯଦି ନାହିଁ ତ ତାକୁ ନନ୍ ବି କରିଦିଅନ୍ତୁ। ବାସ୍, ଆପଣଙ୍କୁ ଆଉ କିଛି ବି କରିବାର ନାହିଁ, ଏଇ ସେଟିଂ ଆପଣଙ୍କୁ ରଖିବାର ଅଛି। ତାପରେ ଯାଆନ୍ତୁ, ଆପଣଙ୍କ ଫୋନ୍ର ସ୍ପିଡ଼କୁ ଚେକ୍ କରିନିଅନ୍ତୁ। ପୁରା ସ୍ପିଡ଼ ପୁରା ଆଗଠୁ ପୁରା ବେଟର୍ ଆସିଯାଇଥିବ ଆପଣଙ୍କ ମୋବାଇଲକୁ। ବିନା କୌଣସି ବୁଷ୍ଟର, ବିନା କୌଣସି ଆପ୍ଲିକେସନରେ ଆପଣଙ୍କ ଫୋନ୍ ସ୍ପିଡ଼ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଗୋଟେ ସେଟିଂ। ତ ଆପଣଙ୍କୁ ଏ ସେଟିଂଟି କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାପରେ ବି ଆପଣଙ୍କ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେଟା ବି ଆପଣଙ୍କୁ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ଆଉ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଖରାପ ବି ଲାଗିଲା, ସେଟା ବି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.